ଏରେ କ'ଣ ଝଗଡ଼ା କାହିଁ କରୁଛ?
ନମସ୍କାର, ଜୟ ଜଗନ୍ନାଥ। ମାଇ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳ ହେଲାଣି 5:30, ମୁଁ ଉଠି ପଡ଼ିଲିଣି। ତ ମୋର କାମ ଅଧେ ସରିଗଲାଣି, ମାନେ ଦାଣ୍ଡ ଓଳା ଆଉ ଗୋବର ପାଣି ପକା ସରିଗଲାଣି। ତ ବାକି ରହିଲା କୁଣ୍ଡରେ କୁଣ୍ଡେ ବାସନ ଥୁଆ ହେଇଛି। ତ ଏ ବାସନ ମାଜିବି, ତାପରେ ପିଲାମାନଙ୍କୁ ଡାକିବି, ଆଉ ଟିଉସନ୍ ଯିବେ। ତ ଚାଲନ୍ତୁ। ଆ ଆ ଆ ଆ। ଏ ବନ୍ଧା ଗାଈ ଫିଟିଗଲେ, ମାନେ ଦେଖୁନ କୁଆଡ଼େ ପଳେଇଲେ। ବୋଉ ଯାଉଛନ୍ତି ଆଣିବା ପାଇଁ। ଆ ହ ହ। ଆରେ, ଏପଟେ ଘାସ ଅଛି, ଖାଉନୁ। ଆ, ଏପଟେ ଘାସ ଅଛି। ହଁ ହଁ ହଁ। ତ ସାଙ୍ଗମାନେ, ଗାଈ ପଳେଇ ଯାଇଥିଲା, ବୋଉ ଯାଇକି ବାଡ଼େଇଛି, ପଳେଇ ଆଉଛି ଗାଈ। ବନ୍ଧା ହେଲାଣି, ରୁଆ ଦିନଠୁ ବନ୍ଧା ହେଲାଣି ଗାଈ। ହ ହ ହ ହ ହ ହ। ଦେଖାଉନି ନା କ'ଣ? ଘାସ ପସନ୍ଦ ହଉନି? ତୋ ପାଇଁ କେତେ ନଈ ପାରି ହେଇକି ଘାସ ନେଇକି ଆସୁଛି, ତୋତେ ଘାସ ପସନ୍ଦ ହଉନି? ଲାଲି। ତ ସାଙ୍ଗମାନେ, ଆମର ସଦସ୍ୟମାନେ ପଳେଇ ଆସିଲେଣି ପାରା ଖାଇବେ ବୋଲି ଦେଖିବାତେ, କିନ୍ତୁ ଚାଉଳ ପଡ଼ିନି ଏଯାଏ। ତ ଚାଲନ୍ତୁ, ଚାଉଳ ଦୁଇଟା ଆଣି ପକେଇଦେ। ବଡ଼ବାପା, ଚାଉଳ ପଡ଼ିନି, ପାରା ମାନେ ଆସିଗଲେ। ବଡ଼ବାପା ବି ପାରାକୁ ଚାଉଳ ଦେଲେଣି। ଅଜା ବି ସକାଳୁ ସକାଳୁ ପଳେଇ ଆସିଛନ୍ତି। କ'ଣ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲ? ଝାଡ଼ା ହେଇଥିଲ? ତ ବୋଧେ ଖିଆ ସରିଗଲାଣି, ଗୋଟେ ଗୋଟେ ପଳେଇ ଯାଉଛନ୍ତି। ବଡ଼ବାପା ପୁଣି ଚାଉଳ ନେଇକି ଆଇଲେ। ଆ ଆ ଆ ଆ ଆ ଆ ଆ ଆ। ନା, କୁକୁର ପଳେଇ ଆସେ ନା। ଯାହା ବି ହେଲେ ରୋଡ଼ଟା, କୁକୁର ଯିବା ଆସିବା କରିବନି? ଯିବା ଆସିବା କଲେ ମାନେ ପଳେଇବ ଉଡ଼ିକିନା। ନା, ଲୋକକୁ ଡରୁନି। ତ ସାଙ୍ଗମାନେ, ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ନିହାତି 150 ଟଙ୍କା ଖଣ୍ଡେ, 150 ବୋଧେ ପାରା ହବ, ବୁଝିଲ। କ'ଣ କହୁଛ ବଡ଼ ବୋଉ? କ'ଣ କହୁଛ? ହଁ, ଚାଉଳ ପକେଇଛି। ବଡ଼ବାପା ଚାଉଳ ପକେଇଲେ, ତାପରେ ଧାନ ପକେଇ ଗଲେ। ସେ ସଇଲା, 2 ମିନିଟରେ ସରିଯାଉଛି। ଏତେ ଗରା ପାରା ଆଉ କେଜାଣି ଧାନ ତ ପକେଇ ଗଲେ ମୁଠାଏ ଖଣ୍ଡେ। ତ ଆମ ଗ୍ରୁପ୍ ମିଟିଂ ହେବ, ସେଥିପାଇଁ ମୁଁ ଏଇଠି ବସିଯିବି ଆଉ।
ଏରେ କ'ଣ ଝଗଡ଼ା କାହିଁ କରୁଛ?
କ'ଣ?
କ'ଣ ଖାଲି ତାଙ୍କର ଫଟୋ ଉଠଉଛନ୍ତି?
ଏ ଭାଇ, କେତେ ମଇଁଷି ଏ ଭାଇ! ଏ ଦେଖିନଥିଲି କ'ଣ? ଦେଖ ମଇଁଷି କ'ଣ ସବୁଦିନ ଦେଖୁଛ? ଏ ଭାଇ, କେତେ ମଇଁଷି ଦେଖ। ଏ ଆମର କ'ଣ ଇଆଡ଼େ ଆସେ ମଇଁଷି? ନୁହଁ ବଜାର ଉପରଟାରେ। ଆ କ'ଣ ହେଇଛି?
ଲୋକଟା କିଏ ଚିହ୍ନି ପାରୁଛୁ ନା ନାଇଁ ବା?
ହଁ, ଇଏ କ'ଣ ମଇଁଷି ଚରାଇ ନା କ'ଣ ବା? ହେ ଦେଖ ହେ, କେତେ ମଇଁଷି ଆହୁରି ଆଉଛି।
ଆଗୁ ଆଗରେ ଗଲା।
ତ ଆମେ ଆଜି ଘରକୁ ଯାଇପାରିବା ନା ନାଇଁ? ତ ସାଙ୍ଗମାନେ, ଆମେ ମିଟିଂ ସାରିକି ଆସିଛୁ ଘରକୁ ଯିବୁ ବୋଲି, ଦେଖିଲା ବେଳକୁ ମଇଁଷି ଦେଖନ୍ତୁ କେତେ ଆଉଛି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ମୁଁ ନିହାତି ଦେଖାହେବି। ତ ଜୟ ଜଗନ୍ନାଥ।